ରକ୍ତାକ୍ତ ରାଜଧାନୀ, ତୁଚ୍ଛ ଏଠି ରକ୍ତ ସମ୍ପର୍କ। ପାରିବାରିକ କଳହରୁ ପାଣି ଫୋଟକା ଭଳି ଯାଇଛି ଜୀବନ। ମଞ୍ଚେଶ୍ୱର ଥାନା ଅଧୀନରେ ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ। ନାଁ ଏସ୍ ଦୁର୍ଯ୍ୟୋଧନ, ଘର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି। ପୋଲିସ ପାଖରେ ଥକ୍କା ହୋଇ ବସିଥିବା ଏହି ଯୁବକ ହେଉଛି ନିଜ ବାପାଙ୍କ ହତ୍ୟାକାରୀ। ଶୁଣିଲେ ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ପାରିବାରିକ କଳହ ଓ ତମାଖୁରେ ଔଷଧ ଦେବାକୁ କେନ୍ଦ୍ର କରି ବାପା ଏସ୍ ଦୁର୍ଯ୍ୟୋଧନଙ୍କୁ ପଥରରେ ଛେଚି ହତ୍ୟା କରିଛି ଏହି ଜହ୍ଲାଦ। ତେଲୁଗୁ ଭାଷାଭାଷୀ ଏହି ପରିବାର ଦୀର୍ଘଦିନ ଧରି ଚକେଇସିଆଣି ମଞ୍ଚନାଥ ମନ୍ଦିର ନିକଟରେ ଘର କରି ରହୁଥିଲେ। ଗତକାଲି ନିଶା ଖାଇ ପ୍ରଥମେ ମାଙ୍କୁ ଓ ପରେ ବାପାଙ୍କୁ ମାରିବାକୁ ଗୋଡ଼ାଇଥିଲା ଅଭିଯୁକ୍ତ ପୁଅ। ଘର ନିକଟରେ ଥିବା ଏକ ପଥରରେ ଛେଚି ବାପା ଦୁର୍ଯ୍ୟୋଧନଙ୍କୁ ମାରି ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ସରଜମିନ ଯାଞ୍ଚ କରିଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ତାଙ୍କ ବାପା ପୁଅର ମାଡ଼ଗୋଳ ହେଲେ, ସେখানে ବାଡ଼ାବାଡ଼ି ହେଇଥିବେ। ବାଡ଼ାବାଡ଼ି ହେଇଥିବେ ଯେତେବେଳେ କି ସେ ଦରମରା ହେଇଗଲାଣି, ତାଳୁଟା ପୁରା ରକ୍ତ ବୋହୁଛି। ତାଳୁଟା ବୋହିକିରି ସେଇଠୁ ମରିଗଲି ଯଦି କହିକିନି ମୁହଁ ମାଡ଼ିକିରି ପଡ଼ିଗଲା। ପଥରଟା ଧରିଲା, ଛେଚିଦେଲା। ଯେମିତି ଛେଚିଦେଲା କି ଚାରିଆଡ଼େ ବ୍ଲଡ଼ ବୋହିଲା, ଛିଞ୍ଚାଡ଼ି ହେଇଦେଲା। ଯେତେବେଳେ କି ମୁଁ ଆଉ ଆମର ପିଲାମାନେ ଥିଲେ, ମୁଁ କହିଲି ସବୁ ବାହାରି ପଳେଇ ଆସ। ବାହାରି ଆସିକିରି ଆମେ ଆଜ୍ଞା ଚିଲେଇଲୁ। ବାହାରି ଚିଲେଇଲା ଭିତରୁ ସବୁ ଯାକ ଘୋଘା ହେଲେ। ସେଇଠୁ ପିସିଆରକୁ ଫୋନ୍ ଲଗେଇଲୁ।
ସକାଳେ ଜୋଇଁ ଆଇଲା, ବାଇ ଆଇଲା, ବୋଇଲା ଆଉ ତୁ ନିଶା ଖାନା, ଆମ ଦି ଜଣ ତମ ଦି ଜଣ ଆମ ଘରକୁ ପଳାସ ବୋଲିକରି କହିଲେ। କହିଲକୁ ନାଇଁ ନାଇଁ, ମୁଁ ଯିବିନି ବୋଲିକରି ବଡ଼ ବୋତଲ ଗୋଟା ଆଣିକିରି ପୁରା ନିଶା ଖାଇଦେଲା। ପୁଣି ଆଉ ଚାଲି ପାରିଲାନି, ସେ ଗଲାନି। ଇଏ ଆକୁ କହିଲା ପୁଣି ତୁ ପଳା, ମୁଁ ଆଇବି ଆଉ ଟିକେ ପରେ। ଆଉ ପୁଅ କ'ଣ ପଳେଇଛି, କ'ଣ ସେ ହେଲେ କ'ଣ ଖାଇକିରି ଆଇବ ବୋଲିକି କହିଲା ପୁଅ। ପୁଅକୁ କହିଲା ବାପା। ଇଏ କ'ଣ କହିଲା, ଇଏ ପଳେଇଲା ଡରିକିରି। ରାତିରେ ବାଡ଼େଇ ଦେଲା ପୁଅ, ଆକୁ ବାଡ଼େଇ ଦେଲା, ତାକୁ ବାଡ଼େଇ ଦେଲା। ବାଡ଼େଇ ଦେଲକୁ ଇଏ କହିଲା ପୁଣି ଦି ଜଣ ମିଶିକିରି ବାଇ ଘରକୁ ପଳେଇବା ଆସ। ନାଇଁ ନାଇଁ, ମୁଁ ଆସିବିନି ବୋଲିକିରି ନିଶା ହେଇଗଲା। ପୁରା ନିଶା ହେଇଗଲକୁ ସେ ପୁଅ କ'ଣ କହିଲା, ଏତେ ନିଶା ଖାଉଛି, ଇଏ ତ ମାନିନି ମୋର କଥା ବୋଲିକିରି ତ ବାଡ଼େଇ ଦେଲା। ଆଉ କ'ଣ ଅଛି?
ପୁଅ ନିଶା ସେବନ କରୁଥିଲା ଆଗରୁ, ତାକୁ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଆଡ଼ମିଟ୍ କରିଥିଲେ। ତାପରେ ଆସିଲା ପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ତାକୁ ବିଡ଼ି ଭିତରେ ସେ ମେଡ଼ିସିନ ପୂରେଇକରି ବାପା ଦେଉଥିଲା, ଯେଉଁଟାକି ପୁଅ ମନା କରୁଥିଲା ସେ ବିଡ଼ି ଖାଇବନି ବୋଲି। ତ ଏଇ କଥାକୁ ନେଇ କାଲି ଝଗଡ଼ା ତାଙ୍କ ଭିତରେ ହେଇଛି ଜୋର। ସେ ବାପାକୁ ମାଆକୁ ଧମକେଇଛି। ମା ଭୟରେ ତା ଭାଇକୁ ଡାକିକିରି ସକାଳୁ ପଳେଇ ଯାଇଥିଲେ। ସେ ବାପାକୁ ପୁଣି ଯେତେବେଳେ ମାଗିଥିଲା ମୋତେ ବିଡ଼ି, ଭଲ ବିଡ଼ି ଦିଅ, ବାପା ମନା କରିଥିଲେ ଏବଂ ତାକୁ କହିଥିଲେ ତୁ ଏଇ ବିଡ଼ି ପିଇବୁ। ସେଥିରେ ସେ ବେଶୀ ଜୋର ଉତ୍ତ୍ୟକ୍ତ ହେଇକରି ବାପାଙ୍କୁ ଲୁହା ପାଇପ୍ରେ ବାଡ଼େଇଥିଲା। ତାପରେ ଗୋଟେ ପଥରରେ ତାଙ୍କ ମୁଣ୍ଡକୁ ଛେଚିକିରି ହତ୍ୟା କରିଥିଲା। ପୁଅକୁ ଆମେ ଡିଟେନ୍ କରିଛୁ ଥାନାରେ। ତାର ଏଇ ନିଶା ପାଇଁ ହିଁ ଏମିତିକା ସିଚୁଏସନ୍ ହେଇଛି।
ଏହି ଗୋଟିଏ ଘଟଣା ନୁହେଁ, ସୋମବାର ସନ୍ଧ୍ୟାରେ ମଧ୍ୟ ଚକେଇସିଆଣି ଅଞ୍ଚଳରେ ଘଟିଥିଲା ଆଉ ଏକ ବିଭତ୍ସ ହତ୍ୟା। ବେକ ଓ ହାତ କାଟି 28 ବର୍ଷୀୟ ସ୍ତ୍ରୀ ମନିକା ଜେନାଙ୍କୁ ହତ୍ୟା କରିଛି ସ୍ୱାମୀ ପ୍ରଦୀପ ଜେନା। ବିବାହର 9 ବର୍ଷ ପରେ ଛାଡ଼ପତ୍ରକୁ କେନ୍ଦ୍ର କରି ସ୍ୱାମୀ ଘଟାଇଛି ଲୋମଟାଙ୍କୁରା ଘଟଣା। ଏପରିକି 6 ବର୍ଷର ପୁଅକୁ ଅନ୍ୟତ୍ର ନେଇଯିବା ପରେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛି ନରହନ୍ତା। ହତ୍ୟାକାଣ୍ଡ ଭିଆଇବା ପରେ ଗିରଫ ଭୟରେ ଅଟୋରେ ଲୁଚିଥିବା ଅଭିଯୁକ୍ତକୁ ପୋଲିସ କାବୁ କରିବା ସହ ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ପାରିବାରିକ କଳହରୁ ଦୁଇ ଦୁଇଟି ଅଭାବନୀୟ ଘଟଣା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା।
ଝିଅ ଯାଇଛି ବୋଧେ ମୋବାଇଲ ଶେଷ କରି। ମୁଁ ଗଲି ଖୋଜିବାକୁ ଚକେଇସିଆଣି ଭିତରେ ବୁଲିକି ଆଇଲା ବେଳକୁ ଆଉ ପାଇଲିନି ତାକୁ। ନ ପାଇଲେ ଏଠୁ ବଡ଼ ଝିଅ ଘରକୁ ପୁଣି ଗଲି। ବଡ଼ ଝିଅ ଏଠିକି ଗୋଟେ ଇଏଟେ ଦେଲା, କହିଲା ତାଲାଟା ବାବା ଭାଙ୍ଗିଦିଅ। ମୁଁ ଏଠୁ ତାଲାଟା ଭାଙ୍ଗିଲା, ସିଏ ଭିତରେ ପଡ଼ିଛି, ବ୍ଲଡ଼ ହେଇକି ମରିକି ପଡ଼ିଛି। ଆଗରୁ ତାର ବାହାଘର ଦିନ ତାକୁ ନିର୍ଯାତନା ଦେଉଛି, କାହିଁକି ତୁ ଏତେ ଦି ମାଇଟ୍ ଆମେ ଦେଇଛୁ 50,000, କହୁଛି ଆଉ କାହିଁ ଦଉନ। ସିଏ ଆଉ ଗୋଟେ ବାହା ହେଲା, ବାହା ହେଇକି ରଖିକି।
ତ ଆମେ ଖବର ପାଇଲୁ ଯେ ଏମିତି ଚକେଇସିଆଣିରେ ଜଣେ ହଜବେଣ୍ଡ ତାର ୱାଇଫ୍କୁ ମର୍ଡ଼ର କରିଦେଇଛି ବୋଲି। ତ ଖବର ପାଇ ଆସିକି ଦେଖିଲୁ ଯେ ସିଏ ଘର ଭିତରେ ତାର ସ୍ତ୍ରୀର ଡେଡ଼୍ ବଡ଼ି ପଡ଼ିଛି। ତାର ଭେନ୍ କଟାଯାଇଛି, ବାଁ ହାତର ଯେଉଁ ରିଷ୍ଟ ପାଖରେ କଟିଛି ଏବଂ ବେକରେ ଗାମୁଛା ଗୁଡ଼ା ହେଇଛି। ତ ତାପରେ ତାର ଡେଥ୍ ହେଇଯାଇଛି। ପାଟିରେ ବି ଏଇ ଯେଉଁ ସେଲଫସ୍ ପଏଜନ୍ ବି ମାନେ ଖୁଆଯାଇଛି, ଯେଉଁଟାକି ଉପରେ ଅଛି ଅଲରେଡ଼ି। ଆଉ ଯେଉଁ ତାର ହଜବେଣ୍ଡ ଥିଲା, ସେ ହଜବେଣ୍ଡକୁ ଆମେ ତାର ଲୋକେସନ୍ ଟ୍ରାକ୍ କରିକିରି ଗୋଟେ ଅଟୋରେ ବସିଥିଲା ବାହାରେ, ତ ଏ ପାଖରୁ ତାକୁ ଆପ୍ରିହେଣ୍ଡ କଲୁ। କଲା ପରେ ସିଏ ଗୋଟେ ସେଲଫସ୍ର ଗୋଟେ ପାଉଚ୍ ମଧ୍ୟ ତା ପାଖରେ ଥିଲା। ସିଏ କହିଲା ଯେ ମୁଁ ମଧ୍ୟ ପଏଜନ୍ ଖାଇଦେଇଛି ବୋଲି।
ଦୁଇଟି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଏଭଳି ଘଟଣାର ପୁନରାବୃତ୍ତି କିଭଳି ନ ହେବ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।